ପଦାରେ ପଡ଼ିଛି ମନରେଗା ମହାଦୁର୍ନୀତି। ଶ୍ରମିକଙ୍କ ପରେ ଏବେ ଗାଁ ସାଥୀଙ୍କର ଅର୍ଥ ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରୋଗ୍ରାମ ଅଫିସର ଏବଂ ବିଡିଓଙ୍କୁ ଘେରିଛନ୍ତି ଗାଁ ସାଥୀ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକରେ। ଶ୍ରମିକଙ୍କ ନାଁରେ କୋଟି କୋଟି ଟଙ୍କା ଅର୍ଥ ହଡ଼ପ ଅଭିଯୋଗ ପରେ ଏବେ ଗାଁ ସାଥୀଙ୍କର ମଜୁରୀ ବାବଦ ଅର୍ଥକୁ ଭେଣ୍ଡର ମାଧ୍ୟମରେ ଅର୍ଥ ହଡ଼ପ କରିଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାରୁ ମଜୁରୀ ବାବଦ ଅର୍ଥ ଦିଆଯିବ ବୋଲି କହିଛନ୍ତି।
ଆଜ୍ଞା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଜ୍ଞା। ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ, ଏପିଓ, ଜିପିଓ ଏମାନେ ସବୁ ମିଶିକିରି ହରିଲୁଟ୍ କରୁଛନ୍ତି। ଆମେ ଗାଁ ସାଥୀମାନେ, ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ତଳ ସ୍ତରରେ ନିଯୁକ୍ତି ଦେଇଥିଲେ ଯେ କାମ ମେସିନ୍ରେ ନ ହେଇକି ସାଧାରଣ ଲୋକମାନେ କରିବେ। କିନ୍ତୁ ଏମାନଙ୍କୁ ଆମେ ୟାଙ୍କର ଅବଷ୍ଟାକଲ। ଏମାନେ ଆମକୁ ଭାବୁଛନ୍ତି ଯେ ଆମେ ଆଙ୍କୁ ପ୍ରତିରୋଧ କରିବୁ। ସେଥିପାଇଁ ଏମାନେ ଆଙ୍କ ସ୍ତରରେ ସବୁ ସରକାରୀ ଅଫିସର ମାନେ ଏମାନେ ମସୁଧା କରିକିରି ଏମାନେ ଆଙ୍କ ସ୍ତରରେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିପାଇଁ ଗାଁ ସାଥୀକି ଏଥିରେ ଭାଗ ନେବା ପାଇଁ ସେମାନେ ସମୟ ହିଁ ଦେଉନାହାନ୍ତି।
NRGS କାମରେ ସବୁ ବ୍ଲକ ସ୍ତରରେ ସବୁ କାମ କରାଯାଇଛି। ତାପରେ ଗଣେଶପୁର ଗ୍ରାମ ପଞ୍ଚାୟତରେ ବହୁତ କାମ, ପ୍ରତ୍ୟେକ ଆମର ଯେଉଁ 31ଟା ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ବି କାମ କରାଯାଇଛି। ବହୁତ ଟଙ୍କା ଖାଇଛନ୍ତି, ମାନେ କୋଟି କୋଟି ଟଙ୍କା ଖାଇଛନ୍ତି। ମୋ ପଞ୍ଚାୟତରେ ତ ବୋଧେ ସର୍ବାଧିକ କାମ ହେଇଛି, କିନ୍ତୁ କୌଣସି ମାନେ ଟଙ୍କାଟିଏ ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ। 2017-18 ମସିହାରୁ ମୁଁ କୌଣସି ଟଙ୍କାଟେ ବି ପାଇନାହିଁ।
ଖାଉଛନ୍ତି ଆମଠୁ, ଆମ ନାଁ ଆଣିଲେ, ଠିକଣା ଆଣିଲେ। ଆମର ଏବେ ଜିଆର୍ଏସ୍ ଯାଇକି 2 ମାସ ତଳେ ଆମର ଆକାଉଣ୍ଟ ନମ୍ବର, ଆଧାର ନମ୍ବର ସବୁ ଆଣିକିରି ଆସିଲେ, କିନ୍ତୁ ବ୍ଲକରେ ଦେଖିଲା ବେଳକୁ ଆମ ନାମ ଏଣ୍ଟ୍ରି ହେଇନି। ସେଥିପାଇଁ ଆମେ ସମସ୍ତେ ଆସିଛୁ ଅଭିଯୋଗ କରିବା ପାଇଁ, ଆମ ପ୍ରାପ୍ୟ ଆମକୁ ଦିଆଯାଉ।
ଗ୍ରାମସାଥୀମାନଙ୍କର ପଇସା କିଛି ବି ହଡ଼ପ ହେଇନି। ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଯାଇନି, ସେମାନଙ୍କୁ ଦିଆଯିବ ତାଙ୍କୁ ତାଙ୍କର ପ୍ରାପ୍ୟ ଏବଂ ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡାଇରେକ୍ଟଲି ଆକାଉଣ୍ଟ ପେମେଣ୍ଟ କରାଯିବ। ଜିଆର୍ଏସ୍କୁ ମାଗିଛୁ, ଯେଉଁମାନେ ପାଇଛନ୍ତି, ଯେଉଁମାନେ ନ ପାଇଛନ୍ତି, ସେଇ ଡିଟେଲ୍ସ ଆମକୁ ଦେବେ। ଯେହେତୁ NREGS ଆମର ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍, ଆମେ 100 ଦିନର ରୋଜଗାର ସେମାନଙ୍କୁ ଯୋଗାଇ ଦେବୁ। ଆମେ ମେସିନ୍ ବିଷୟରେ, ସେ ବିଷୟରେ ଆମର କିଛି ଧାରଣା।